ଗ୍ରେଡ୍ ପେ ଏବଂ ଦରମା ବୃଦ୍ଧି ଦାବିରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ଅମଲା ସଂଘ। ଏଥିପାଇଁ ସବୁ ଜିଲ୍ଲାରେ ସରକାରୀ ଅଧିକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦେବଗଡ଼ରେ କଡ଼ା ପଦକ୍ଷେପ ନେଇଛି ଅମଲା ସଂଘ। ଦେବଗଡ଼ ଶାଖା ପକ୍ଷରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ଅଧିକାରୀ ଛୁଟିରେ ଯାଇଛନ୍ତି। ଫଳରେ ଦେବଗଡ଼ରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଯୋଗ୍ୟତା ଭିତ୍ତିକ ଓଆର୍ଏସ୍ପି 2017 ପେ ମ୍ୟାଟ୍ରିକ୍ସ ଅନୁଯାୟୀ ଲେଭେଲ 9 ଗ୍ରେଡ୍ ପେ 4200 ଟଙ୍କା ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରକୁ ଅବଗତ କରାଇଥିଲା ଅମଲା ସଂଘ। ପରେ ମେ 22ରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବା ନେଇ ଘୋଷଣା କରିଛନ୍ତି ଏବଂ ସରକାରୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତ ଏ ବାବଦରେ କୌଣସି ପ୍ରକାର ଆଲୋଚନା ସେମାନଙ୍କ ସହିତ କରାଗଲାଣି ନା ନାହିଁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦୀର୍ଘ ଦିନ ଧରି ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ବିଶେଷ କରି ଯଦି ଆପଣ ଦେଖିବେ, ପୂର୍ବରୁ ସେମାନେ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରୁଥିଲେ ଏବଂ ବିଭିନ୍ନ ସମୟରେ ସରକାରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ପ୍ରମୁଖ ଦାବି ସେମାନଙ୍କର ରହିଥିଲା ସ୍ୱସ୍ତିକା, କେମିତି ତାଙ୍କର ଯେଉଁ ଗ୍ରେଡ୍ ପେ କୁ ବୃଦ୍ଧି କରାଯିବ, ଦରମାକୁ ବୃଦ୍ଧି କରାଯିବ, ସେଥିପାଇଁ ଏହି ଆନ୍ଦୋଳନ ସେମାନେ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଆପଣ ଦେଖିପାରୁଥିବେ, ସାମୂହିକ ଛୁଟି ରେ ବର୍ତ୍ତମାନ ସମସ୍ତ ଅମଲାମାନେ ବର୍ତ୍ତମାନ ସାମୂହିକ ଛୁଟି ନେଇ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ସମସ୍ତ କିରାଣୀ ବର୍ତ୍ତମାନ କାର୍ଯ୍ୟାଳୟ ବାହାରେ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ଅନୁମାନ କରିପାରୁଥିବେ, କାର୍ଯ୍ୟାଳୟ ଭିତର ଚିତ୍ର ଯଦି ଆପଣ ଦେଖି ଅନୁମାନ କରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଯଦି ଆପଣଙ୍କୁ ଦେଖାଇବେ। ଏ ହେଉଛି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଏବଂ ଦେଖିପାରୁଥିବେ, ଯେଉଁ ତମାମ ଅମଲା ସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଜିଲ୍ଲାସ୍ତରୀୟ ଯେଉଁ ମିଳିତ ଅମଲା ମଞ୍ଚର ଯେଉଁ ତମାମ କର୍ମକର୍ତ୍ତାମାନେ ଆପଣ ଦେଖିପାରୁଥିବେ, ପୁରା ମାଲକାନଗିରି ଜିଲ୍ଲାର ତମାମ ଯେଉଁ କର୍ମକର୍ତ୍ତାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତାକୁ ସେମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରି ତାଙ୍କର ଦାବି କଥା ଯଦି ଆମେ କହିବା, ଯେଉଁ ଗ୍ରେଡ୍ ପେକୁ ବୃଦ୍ଧି କରିବା ପାଇଁ ସେମାନଙ୍କର ଦାବି ଦୀର୍ଘ ଦିନ ଧରି ରହିଛି। ଆସନ୍ତୁ ଆଲୋଚନା କରିବା ଅମଲା ସଂଘର ଯେଉଁ ତମାମ କର୍ମକର୍ତ୍ତା। ପ୍ରକୃତରେ ଆପଣଙ୍କର ଦାବି କ'ଣ? ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଆପଣ ଆନ୍ଦୋଳନ କରୁଛନ୍ତି, ପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଥିଲେ, ଅନେକ ସମୟରେ ସରକାରଙ୍କ ସହ ମଧ୍ୟ ଆପଣଙ୍କର ଆଲୋଚନା ହୋଇଛି, ତଥାପି କାହିଁକି ଆଜି ସାମୂହିକ ଛୁଟି ନେବାର କାହିଁକି ଆବଶ୍ୟକତା ପଡ଼ିଲା?
ଆମର 22/5/2023 ତାରିଖ ଠାରୁ 31/5/2023 ତାରିଖ ପର୍ଯ୍ୟନ୍ତ ଯେ ପ୍ରତୀକ ଧର୍ମଘଟ ହିସାବରେ ଜିଲ୍ଲାସ୍ତରୀୟ ସମସ୍ତ ଅମଲା, ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାର ଅମଲାମାନେ ପ୍ରତୀକ ଧର୍ମଘଟରେ ଥିଲେ। ଆଉ ସରକାରଙ୍କୁ ଗୋଟିଏ ଚେତାବନୀ ଦିଆଯାଇଥିଲା, 22/5/2023 ତାରିଖ ଠାରୁ 31/5/2023 ତାରିଖ ଭିତରେ ଆମର ଗୋଟିଏ ମାତ୍ର ଦାବି, ନ୍ୟାଯ୍ୟ ଦାବି ମାନେ ପୂରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 31 ତାରିଖ ସରିଗଲା ପରେ ମଧ୍ୟ ଆମେ ଅଲ୍ଟିମେଟମ୍ ଦେଇଥିଲୁ, 31 ତାରିଖ ଭିତରେ ଯଦି କୌଣସି ଦାବି ନହେଲା, 1 ତାରିଖ ଠାରୁ, 1/6/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାର 30 ଗୋଟି ଜିଲ୍ଲାରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ଅମଲା ଭାଇ ଭଉଣୀମାନେ ସାମୂହିକ ଛୁଟିରେ ଥିବେ ଏବଂ ଯେ ଧାରଣାରେ ବସିବେ।
ଦେଖନ୍ତୁ, ଆପଣମାନେ ଧାରଣାରେ ବସୁଛନ୍ତି, ଯେଉଁ ଆପଣଙ୍କ କାର୍ଯ୍ୟାଳୟର ଯେଉଁ ତମାମ ସରକାରୀ କାମ ସେଗୁଡ଼ିକ ନିଶ୍ଚିତ ଭାବରେ ଠପ୍ ହୋଇପଡ଼ିଛି। ଏ ଦିଗରେ ଆପଣମାନେ କ'ଣ ସବୁ ଚିନ୍ତା କରିଛନ୍ତି? ତହସିଲ ଅଫିସରେ ଯେଉଁମାନେ ଆସୁଥିବେ, ଜିଲ୍ଲାପାଳଙ୍କ ଅଫିସରେ ଯେଉଁମାନେ ଆସୁଥିବେ, ଯେଉଁ ତମାମ ଛୋଟ ବଡ଼ କାମ ନେଇ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିବେ, ଏଥିପାଇଁ କୌଣସି ବିକଳ୍ପ ଚିନ୍ତା ଆପଣମାନେ କିଛି କରିଛନ୍ତି କି?
ସେଥିପାଇଁ ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀମାନଙ୍କୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ସରକାରଙ୍କଠାରେ ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବିକୁ ଆମେ ବିଗତ 3 ମାସ ଧରି ଉପସ୍ଥାପନ କରି ଆସିଥିଲେ ମଧ୍ୟ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଆମ ପ୍ରତି ଭାଙ୍ଗି ନାହିଁ। ତେଣୁ ସରକାରଙ୍କର ଯେଉଁ ଟାଳଟୁଳ ନୀତି ଏବଂ ଯେଉଁ ଆମର ଅମଲା ମାରଣା ନୀତି ବିରୁଦ୍ଧରେ ଆମେ 3 ମାସ ସମୟ ଦେଇଥିଲୁ। 3 ମାସ ଭିତରେ ସରକାର ଆମର ନ୍ୟାଯ୍ୟ ଦାବି ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜିଠାରୁ ଆଗାମୀ ଦିନ ପର୍ଯ୍ୟନ୍ତ ଯେଉଁ ସମୂହ ଛୁଟି ଜାରି ରହିବ, ସେଥିପାଇଁ ଯଦି ଜନସାଧାରଣଙ୍କର ଯେଉଁ କ୍ଷତି ହେବ, ସେମାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମର ଜରିଆରେ ଆମେ ସରକାରଙ୍କୁ ସୂଚନା ଦେବା ପାଇଁ ଯାଉଛୁ ଯେ ଜନସାଧାରଣଙ୍କର ଯଦି କୌଣସି ପ୍ରକାର କ୍ଷତି ହୁଏ, ଯେ ଆମର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କୌଣସି ଦାୟୀ ରହିବ ନାହିଁ। ଏଥିପାଇଁ ସରକାର ହିଁ ନିଜେ ଦାୟୀ ରହିବ।
ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। ଯାହା ଆପଣ କହୁଥିଲେ, 3 ମାସ ଧରି ଆନ୍ଦୋଳନ କରୁଛନ୍ତି, ଯଦି ଆପଣଙ୍କର ଯେଉଁ ସାମୂହିକ ଛୁଟି ନେଇ ଏଇ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତଥାପି ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ମାସ୍ ଲିଭ୍ଟା ସବୁବେଳେ ଜାରି ରହିବ। ଆମେ ସରକାରଙ୍କୁ କାର୍ଯ୍ୟ ସହଯୋଗ କରିବୁ ନାହିଁ।
ତେଣୁ କାର୍ଯ୍ୟାଳୟର ସବୁ କାର୍ଯ୍ୟ ଠପ୍ ରହିବ।
ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ଠପ୍ ରହିବ। ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ କି? ରାଜଧାନୀରେ ଯାଇ ଆପଣମାନେ ଆନ୍ଦୋଳନ କରିବେ, ଏପରି କିଛି ଆପଣମାନଙ୍କର କିଛି ଡିସିସନ କିମ୍ବା ଆପଣମାନଙ୍କର କୌଣସି ନିଷ୍ପତ୍ତି ରହିଛି?
ନିଶ୍ଚିତ ଭାବରେ ଯଦି ଆମର ବର୍ତ୍ତମାନ ଯେଉଁ ସାମୂହିକ ଛୁଟି ଆମେ ଆରମ୍ଭ କରିଛୁ, ଯଦି ସାମୂହିକ ଛୁଟି ଭିତରେ ସରକାର ଆମର କିଛି ଦାବି ଗ୍ରହଣ ନ କରନ୍ତି, ତାହେଲେ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଡାକରାରେ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ମଧ୍ୟ ଯିବୁ। ରାଜ୍ୟସ୍ତରୀୟ ମାନେ ଆମେ ରାଜରାସ୍ତାରେ ଯାଇକି ସେଠି ଆନ୍ଦୋଳନ କରିବୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ସାମୂହିକ ଛୁଟି ଜାରି ରହିବ ଏବଂ ଏ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ।
ସାଧାରଣତଃ ଆପଣ ଦେଖିବେ, ନିର୍ବାଚନ ଆସିଲେ ଅନେକ ଦାବି, ଅନେକ ସଂଘ ମାନେ ନିଜ ନିଜ ଦାବି ଉପସ୍ଥାପନ କରନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଅମଲା ସଂଘ ଏପରି କିଛି ନିଷ୍ପତ୍ତି ନେଇଛି ନା କେବେଠାରୁ ଆପଣଙ୍କର ଏଇ ନ୍ୟାଯ୍ୟ ଦାବି?
ନାଇଁ, ଏଇଟା ଆମର ଦୀର୍ଘ ଦିନର ଦାବି। ନିର୍ବାଚନକୁ ନେଇକି ଆମେ ଏଇଟା କରୁନୁ। ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ସରକାରୀ ସ୍ତରରେ ଯେଉଁ ନିୟମ କାନୁନ ହିସାବରେ ଯେମିତି ନିବେଦନ କରିବା କଥା ପ୍ରପର ଫୋରମରେ ନିବେଦନ କଲୁ, କିନ୍ତୁ ନିବେଦନ ଆମର ଗ୍ରହଣୀୟ ନ ହେବାରୁ ଏବଂ ସରକାର ଆମ କଥା ଦାବିକି ପୂରଣ ନ କରିବାରୁ ଆମେ ଏ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛୁ।
ସରକାରଙ୍କ ସହ ଆପଣଙ୍କର ଆଲୋଚନା ପୂର୍ବରୁ ହୋଇଥିଲା କି? ଚିଫ୍ ସେକ୍ରେଟାରୀ ହଉ, ମନ୍ତ୍ରୀ ହଉ, ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ସରକାର ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଆମ ରାଜ୍ୟସ୍ତରୀୟ ନେତୃବୃନ୍ଦ ସହିତ କୌଣସି ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି କି ଆମକୁ ଡାକିନାହାନ୍ତି ଆଲୋଚନା ପାଇଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେ ପର୍ଯ୍ୟନ୍ତ ଆଲୋଚନା ହେଇନି ବା ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏ ଧାରଣା ବା ଆମର ସାମୂହିକ ଛୁଟି କଣ୍ଟିନ୍ୟୁ ରହିବ, ଜାରି ରହିବ। କୌଣସି ପ୍ରକାରକୁ ବରଦାସ୍ତ କରାଯିବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ତମାମ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି କିମ୍ବା ଯେଉଁ ଗ୍ରେଡ୍ ପେକୁ ବୃଦ୍ଧି ନ କରାଯାଉ, ସେଇ ଦିନ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ସାମୂହିକ ଛୁଟି ନେଇ ଆନ୍ଦୋଳନ ସେମାନେ ଜାରି ରଖିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ରହିଛୁ। ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର। ଯଦି ଆପଣଙ୍କୁ ଦେଖାଇବୁ ସମ୍ପୂର୍ଣ୍ଣ ପରିବେଶ, ଯଦି ଭିତରେ ଦେଖିବେ ସ୍ୱସ୍ତିକା, ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କେବଳ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୁହଁ, ଆପଣ ଯଦି ତହସିଲ ଅଫିସ କଥା କହିବେ, ସିଡିଏମ୍ ଅଫିସ କଥା କହିବେ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କହିବେ, ସମସ୍ତ କାର୍ଯ୍ୟାଳୟରେ ବର୍ତ୍ତମାନ ଏମିତି ଚିତ୍ର ଆପଣ ଦେଖିପାରିବେ। ବିଶେଷ କରି ବ୍ଲକ ସ୍ତରରେ ମଧ୍ୟ ଏପରି ଚିତ୍ର ଆପଣ ଦେଖିପାରିବେ। ବ୍ଲକ ସ୍ତରରେ ଯେଉଁ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏପରି ଚିତ୍ର ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ଯଦି ନ ହୁଏ, ହୁଏତ ସ୍ୱସ୍ତିକା, ଆଗାମୀ ଦିନରେ ଯେଉଁ ସର୍ଭିସ ଗୁଡ଼ାକ ବିଶେଷ କରି ଲୋକମାନେ ପାଇଥାନ୍ତି, ବିଶେଷ କରି ଆପଣ ଜିଲ୍ଲାପାଳଙ୍କ ଅଫିସରେ ଦୂର ଦୂରାନ୍ତର ଠାରୁ ଯେଉଁ ଲୋକମାନେ ସବୁ ଆସନ୍ତି କିମ୍ବା ବ୍ଲକ ଅଫିସକୁ ଯେଉଁ ସବୁ କାମ ଗୁଡ଼ିକ ଅତି ଆବଶ୍ୟକୀୟ କାମ ଗୁଡ଼ିକ ହୋଇଥାଏ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଠପ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।